କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର 400 ବୁଣାକାର ପରିବାର ହେବେ ଲାଭବାନ, ସହଯୋଗ ଯୋଗାଇଦେବ ଆଦିତ୍ୟ ବିର୍ଲା। ବର୍ଷ ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଅନେକ ଅଞ୍ଚଳରେ ତନ୍ତ ବୁଣାକାରମାନେ ନିଜର ବୃତ୍ତି କରି ଆସୁଛନ୍ତି। ଉଚିତ ମୂଲ୍ୟ ନ ପାଇବାରୁ ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଉଥିଲେ। ଏହି ବୁଣାକାର ପରିବାରକୁ ସହଯୋଗ ନ ପହଞ୍ଚିବା ଏବଂ ନିୟମିତ କିଣୁଥିବା କଞ୍ଚାମାଲର ଅହେତୁକ ଦରଦାମ ପାଇଁ 400ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଚିନ୍ତାରେ ପଡ଼ିଥିଲେ। ବୁଣାକାର ପରିବାରଙ୍କ ସମସ୍ୟା ଦୂର କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ମାଟିର ପୁଅ ପ୍ରଫେସର ବିନୟ ଭୂଷଣ ଜେନା ଆଗେଇ ଆସିଛନ୍ତି। ନିଜେ ସେମାନଙ୍କ ପାଖରେ ପହଞ୍ଚିବା ସହିତ ଆଦିତ୍ୟ ବିର୍ଲା କମ୍ପାନୀ ସହିତ ଯୋଗାଯୋଗ କରିଛନ୍ତି। ବୁଣାକାରଙ୍କ ଚିନ୍ତା ଦୂର କରିବା ପାଇଁ ଆଦିତ୍ୟ ବିର୍ଲା କମ୍ପାନୀ ମ୍ୟାନେଜର ବୁଣାକାରମାନଙ୍କ ପାଖରେ ପହଞ୍ଚି କଞ୍ଚାମାଲ ପହଞ୍ଚାଇବା ସହିତ ଉଚିତ ଦର ଦେଇ କ୍ରୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏନେଇ ଗ୍ରାମାଞ୍ଚଳ ବୁଣାକାର ଶିଳ୍ପ ପାଇଁ ଖୁସି ଖବର ହୋଇଛି। ସରକାରଙ୍କ ଜରିଆରେ ଏଣିକି ବୁଣାକାରଙ୍କ ଘରୁ ହାତ ତିଆରି ଜିନିଷ କମ୍ପାନୀମାନେ କିଣିନେବେ। ସୂଚନାଯୋଗ୍ୟ ଯେ, କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଧୀନ କୋରୁଆ, ଡିହସାଇ, ହରିପୁର ଅଞ୍ଚଳରୁ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଦକ୍ଷତା ବିକାଶ ଓ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ। ରାଜ୍ୟର ସମୃଦ୍ଧ ଐତିହ୍ୟର ପ୍ରଦର୍ଶନ ଏବଂ ସଂରକ୍ଷଣ ପାଇଁ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରଥମେ ସେମାନଙ୍କ ବିକାଶ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କରୋନା ମାଡ଼ରେ ବୁଣାକାର ପରିବାର ହାତ ବାନ୍ଧି ବସିଥିଲେ। ଗତ 3 ବର୍ଷ କାଳ ଏହି ପରିବାରମାନେ ବିଭିନ୍ନ ସମସ୍ୟା ଦେଇ ଗତି କରିଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ପ୍ରଫେସର ବିନୟ ଭୂଷଣ ଜେନା ଏବଂ ତାଙ୍କ ସହିତ ଆଦିତ୍ୟ ବିର୍ଲା ଗ୍ରୁପର ଲିଭା ଏକ୍ସେଲ ସୂତା ଡିଭିଜନର ଆଞ୍ଚଳିକ ପରିଚାଳକ ଅନିନ୍ଦ୍ୟ ସମାଜପତି ଉପସ୍ଥିତ ରହି ବୁଣାକାରମାନଙ୍କ ସହିତ ଆଲୋଚନା କରିଛନ୍ତି। ସୂତା ଯୋଗାଇବା ସମସ୍ୟା ହେଉ କିମ୍ବା ଲୁଗା ବିକ୍ରି ପାଇଁ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଦିତ୍ୟ ବିର୍ଲା ପକ୍ଷରୁ ସୂତା ଯୋଗାଇଦେବା ସହିତ ସମସ୍ତ ସାମଗ୍ରୀ ଉଚ୍ଚ ଦାମରେ କିଣିନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଖବର ଜାଣିବା ପରେ ବୁଣାକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।